ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ବିଭାଗର ବ୍ୟାକରଣ ପଢ଼ିବା। ବ୍ୟାକରଣର ପଞ୍ଚମ ଅଧ୍ୟାୟ ପଢ଼ିବା, ଯେଉଁଟାକି ଛନ୍ଦ ଓ ଅଳଙ୍କାର। ପ୍ରଥମତଃ ଆମେ ଜାଣିବା ଛନ୍ଦ କ'ଣ। ଛନ୍ଦ କହିଲେ ଆମେ କ'ଣ ବୁଝୁ? ତୁମେମାନେ ବୁଝିପାରୁଥିବ ଯେ ଛନ୍ଦ କହିଲେ ଗାଈର ଛନ୍ଦକୁ ବୁଝାଏ, କିମ୍ବା ଆମେ ବୁଝୁ ଯେ କୌଣସି ଗୋଟିଏ ଜିନିଷକୁ ବାନ୍ଧି ରଖିବାକୁ ଛନ୍ଦ କୁହାଯାଏ। ତୁମେମାନେ ଏବେ ଭାବୁଥିବ ଯେ ସାହିତ୍ୟରେ ଛନ୍ଦ କ'ଣ ଦରକାର? ସେ ସାହିତ୍ୟରେ ଶବ୍ଦପୁଞ୍ଜି ଗୁଡ଼ିକୁ ବାନ୍ଧି ରଖିବାକୁ ଛନ୍ଦ ଦରକାର। କବିତା ପଦ୍ୟର ଶବ୍ଦପୁଞ୍ଜି ଗୁଡ଼ିକୁ ବାନ୍ଧି ରଖିବାକୁ ଛନ୍ଦର ଆବଶ୍ୟକତା ଅଛି। ବର୍ତ୍ତମାନ ଆମେ ଛନ୍ଦର ସଂଜ୍ଞା ଆଲୋଚନା କରିବା। ପଦ୍ୟ ବା କବିତା ରଚନାର ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କୁହାଯାଏ। ଏହା କବିତାକୁ ଗତିଶୀଳ କରାଇଥାଏ। ତେଣୁ ଏହାକୁ ପଦ୍ୟ ରଚନାର ବୈଶିଷ୍ଟ୍ୟ ଭାବରେ ବିଚାର କରାଯାଏ। ଏହି ଛନ୍ଦ ଯୋଗୁଁ ଗଦ୍ୟ ଓ ପଦ୍ୟ ମଧ୍ୟରେ ଏକ ଲକ୍ଷଣୀୟ ପାର୍ଥକ୍ୟ ଦୃଷ୍ଟିଗୋଚର ହୋଇଥାଏ। ଛନ୍ଦ ଅଧ୍ୟୟନ ବେଳେ ବା ଗାନ କରିବା ସମୟରେ ବିଶ୍ରାମ ନେବା ସ୍ଥାନରେ ଯତିପାତ ହୋଇଥାଏ। ଗୋଟିଏ ଛନ୍ଦର ଯଦି ସ୍ୱର ଓ ଲୟାନୁଯାୟୀ ବିଭିନ୍ନ ସ୍ଥାନରେ ପଡ଼ିପାରେ। ପଦ୍ୟଗୁଡ଼ିକ ଲକ୍ଷ୍ୟ କଲେ ଜଣାଯାଏ, ଏଥିରେ କେତେ ଗୁଡ଼ିଏ ପଦ ରହିଥାଏ ଓ ଏହି ପଦଗୁଡ଼ିକ ଏକାଧିକ ପାଦର ମିଳନରେ ଗଠିତ ହୋଇଥାଏ। ପୁଣି ଏହି ପାଦଗୁଡ଼ିକ ବିଭିନ୍ନ ରୀତିକୁ ଅନୁସରଣ କରି ରଚିତ ହୋଇଥାଏ। ଏବେ ଆମେ ଛନ୍ଦର ପ୍ରକାରଭେଦ ବିଷୟରେ ଆଲୋଚନା କରିବା। ଛନ୍ଦକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଉଛି ମିତ୍ରାକ୍ଷର ଛନ୍ଦ, ଆଉ ଗୋଟେ ଅମିତ୍ରାକ୍ଷର ଛନ୍ଦ। ମିତ୍ରାକ୍ଷର ଛନ୍ଦକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର ଏବଂ ଏକାନ୍ତର ମିତ୍ରାକ୍ଷର। ମିତ୍ରାକ୍ଷର ଛନ୍ଦ କାହାକୁ କୁହାଯାଏ ନା, ସାଧାରଣତଃ ଯେଉଁ ପଦ୍ୟ ବା କବିତାର ପ୍ରାନ୍ତ ମିଳନ ଘଟିଥାଏ ତାହା ମିତ୍ରାକ୍ଷର। ବିଭିନ୍ନ ରାଗ ବା ବୃତ୍ତର ଏହାର ଅନ୍ତର୍ଭୁକ୍ତ ହୋଇଥାଏ। ରାଗମାନଙ୍କର ପଦ ସଂଖ୍ୟା, ଅକ୍ଷର ସଂଖ୍ୟା ତଥା ଯତିପାତର ସ୍ଥାନ ନିର୍ଦ୍ଦିଷ୍ଟ ହୋଇଥାଏ। ଏବେ ଆମେ ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ କାହାକୁ କୁହାଯାଏ ଜାଣିବା। ଆମେ ପ୍ରଥମେ ପୂର୍ଣ୍ଣ ମିତ୍ରାକ୍ଷର ଏବଂ ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ ଜାଣିବା ପୂର୍ବରୁ ଉପଧା କ'ଣ ଜାଣିବା ଦରକାର। ଉପଧା ହେଉଛି ଶେଷ ଅକ୍ଷରର ପୂର୍ବ ବର୍ଣ୍ଣର ସ୍ୱରର ମିଳନ ହେଉଥିବ। ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦରେ ପାଦର ଅନ୍ତ୍ୟ ବା ଶେଷ ଅକ୍ଷର ସହିତ ତାର ପୂର୍ବବର୍ତ୍ତୀ ସ୍ୱର ସହ ପରବର୍ତ୍ତୀ ପାଦର ଅନ୍ତ୍ୟ ଅକ୍ଷର ଏବଂ ତା ପୂର୍ବବର୍ତ୍ତୀ ସ୍ୱରର ମେଳ ରହିଥାଏ। ଯଥା ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଦେଖ, ଉଦାହରଣଟିକୁ ଦେଖ ଯେ ଲାଷ୍ଟ ଅଛି ପ୍ରଥମ ପାଦରେ ବିହାରୀ, ରରେ ହର୍ଷଇକାର ଅଛି ଏବଂ ତାର ପୂର୍ବ ବର୍ଣ୍ଣ ହେଉଛି ହା, ହରେ ଆକାର ଯୁକ୍ତ ହୋଇଛି। ଦ୍ୱିତୀୟ ପାଦରେ ଗୁହାରି ଅଛି, ଶେଷ ବର୍ଣ୍ଣ ହେଉଛି ରି, ରରେ ହର୍ଷଇକାର ଅଛି, ତାର ପୂର୍ବ ବର୍ଣ୍ଣ ହେଉଛି ହା, ତ ହାରେ ଆକାର ଯୁକ୍ତ ହୋଇଛି। ଉଭୟ ପାଦର ଶେଷ ଅକ୍ଷରର ପୂର୍ବ ବର୍ଣ୍ଣରେ ଆକାର ଯୁକ୍ତ ହୋଇଛି। ଏଥିରୁ ଆମେ ଜାଣିଲେ ଏଇଟା ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ। ତାପରେ ଆମେ ଜାଣିବା ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ କାହାକୁ କୁହାଯାଏ। ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦରେ କେବଳ ମାତ୍ର ଅନ୍ତ୍ୟ ବା ଶେଷ ଅକ୍ଷର ମେଳ ରହିଥାଏ। ଯଥା ଯେଉଁଠି ଉପଧା ମିଳନ ହେବନି, କେବଳ ଶେଷ ଦୁଇଟି ବର୍ଣ୍ଣ ମିଳନ ହେବ। ବର୍ତ୍ତମାନ ଆମେ ଗୋଟେ ଉଦାହରଣ ଦେଖିବା। କର୍ମ କଷଣ ଦେହ ସହେ, ବନସ୍ତେ ଅଜଗର ପ୍ରାୟେ। କବିତାଟିକୁ ଭଲସେ ଦେଖ। ପ୍ରଥମ ପାଦରେ ଶହେ ଅଛି, ଦ୍ୱିତୀୟ ପାଦରେ ପ୍ରାୟ ଅଛି। ତ ଶହେର ଲାଷ୍ଟ ବର୍ଣ୍ଣ ହେଉଛି ହେ, ଏକାର ଯୁକ୍ତ ହୋଇଛି। ଶେଷ ବର୍ଣ୍ଣର ପୂର୍ବ ଅକ୍ଷର ସ ଅଛି, ତ ସରେ ଅକାର ଯୁକ୍ତ ହୋଇଛି। ଦ୍ୱିତୀୟ ପାଦରେ ଲାଷ୍ଟରେ ଅଛି ଏ, ତାର ପୂର୍ବ ବର୍ଣ୍ଣ ହେଉଛି ପ୍ର, ପ୍ର ଆକାର ପ୍ରା, ତ ଏଥିରେ ଆକାର ଯୁକ୍ତ ହୋଇଛି। ପ୍ରଥମ ପାଦରେ ଅ ଯୁକ୍ତ ହୋଇଛି, ଦ୍ୱିତୀୟ ପାଦରେ ଆକାର ଯୁକ୍ତ ହୋଇଛି। ଏଥିରୁ ଆମେ ଜାଣିଲେ ଏଇଟା ହେଉଛି ଅପୂର୍ଣ୍ଣ ମିତ୍ରାକ୍ଷର। ଦୁଇଟି ଯାକ ପାଦର ଉପଧା ମିଳନ ହେଉନି, କେବଳ ଶେଷ ଅକ୍ଷର ମିଳନ ହେଉଛି। ବର୍ତ୍ତମାନ ଆମେ ଜାଣିବା ଏକାନ୍ତର ମିତ୍ରାକ୍ଷର ଛନ୍ଦ କାହାକୁ କୁହାଯାଏ। ତ ଏକାନ୍ତର ମିତ୍ରାକ୍ଷର ଛନ୍ଦରେ ଚାରି ପାଦରେ ଏକ ପଦ ହୁଏ। ଉପଧା ମିଳନ ଥାଇ ପ୍ରଥମ ପାଦର ଶେଷ ବର୍ଣ୍ଣ ସହିତ ତୃତୀୟ ପାଦର ଶେଷ ବର୍ଣ୍ଣ ଏବଂ ଦ୍ୱିତୀୟ ପାଦର ଶେଷ ବର୍ଣ୍ଣ ସହିତ ଚତୁର୍ଥ ପାଦର ଶେଷ ବର୍ଣ୍ଣର ମିଳନ ଘଟିଲେ ଏହାକୁ ଏକାନ୍ତର ମିତ୍ରାକ୍ଷର ଛନ୍ଦ କୁହାଯାଏ। ଯଥା ଶିଳାଗୃହ ଅନ୍ଧକାର ବାସୀ ମୁଁ ଜନନୀ, ଉତ୍କଳ ନଥିଲି ଜାଣି ଅଛି ଲୋ ତୋ ପୁରେ।
ଏମନ୍ତ ରୂପର ଲୀଳା ନବାହୁ ତରଣୀ, ଆଜି ଏ ଜ୍ୟୋତ୍ସ୍ନାରେ ନୀଳ ମହାନଦୀ ପୁରେ। ଏହାକୁ ଲେଖିଛନ୍ତି ମାୟାଧର ମାନସିଂହ, ଯେଉଁଟାକି ମହାନଦୀରେ ଜ୍ୟୋତ୍ସ୍ନା ବିହାରେ। ଭଲସେ ଦେଖ, ଏଠାରେ ପ୍ରଥମ ପାଦର ଶେଷ ଅକ୍ଷର ନି ସହିତ ଯୁକ୍ତ ସ୍ୱରବର୍ଣ୍ଣ ସହିତ ତୃତୀୟ ପାଦର ଣି ସହ ଯୁକ୍ତ ସ୍ୱରବର୍ଣ୍ଣ ସାମ୍ୟ ରହିଛି ଏବଂ ଦ୍ୱିତୀୟ ପାଦରେ ରେ ସହିତ ଯୁକ୍ତ ସ୍ୱରବର୍ଣ୍ଣ ସହ ଚତୁର୍ଥ ପାଦର ଶେଷ ଅକ୍ଷର ରେ ସହିତ ଯୁକ୍ତ ସ୍ୱରବର୍ଣ୍ଣ ସାମ୍ୟ ଅଛି। ଏବେ ଆମେ ଜାଣିବା ଅମିତ୍ରାକ୍ଷର ଛନ୍ଦ କାହାକୁ କୁହାଯାଏ। ଅମିତ୍ରାକ୍ଷର ଛନ୍ଦରେ କିଛି ଉପଧା ରହିବନି ଏବଂ ଧାଡ଼ିର ଅକ୍ଷର ସଂଖ୍ୟା ମଧ୍ୟ କିଛି ନିର୍ଦ୍ଦିଷ୍ଟ ରହିବନି। ଉଦାହରଣ ଦେବା। ଏହି କି ଯେ ଆର୍ଯ୍ୟ ଭୂମି ଏ ଭୂମିର ସୁତ ତୁମ୍ଭେ ଟିକି, ଆର୍ଯ୍ୟ ନାମ ଦାୟାଦ ଜଗତେ ବିନା ଯୁଗେ ନ ଦେବାର ସୂଚ୍ୟଗ୍ର ମେଦିନୀ, ପଣ ଯେଉଁ ଆର୍ଯ୍ୟଙ୍କର ତାଙ୍କରି ଶୋଣିତ ବହେ ଟିକି ଆହେ ବୀର ତୁମ ଧମନୀରେ। ଦେଖ, ଏଠାରେ ଅକ୍ଷର ସଂଖ୍ୟା ସମାନ ନାହିଁ କିମ୍ବା ତାର ଉପଧା ମଧ୍ୟ ସମାନ ରହୁନାହିଁ। ଆଜିର ଏହି ଅଧ୍ୟାୟକୁ ଏଇଠି ସମାପ୍ତ କରୁଛି। ରହୁଛି, ନମସ୍କାର।